ଆମେ ଆର୍ଟ୍ସ ଟେମ୍ପଲ୍ କରାଟେ ସ୍କୁଲରେ ଆମେ ଶିଖୁଛୁ, ଟ୍ରେନିଂ ନେଉଛୁ। ଆଜି ଆମର କଲର୍ ବେଲ୍ଟ ଥିଲା। କଲର୍ ବେଲ୍ଟ ସାଙ୍ଗେ ଆମର କଟକରେ 28, 29ରେ ଯେନ୍ ମ୍ୟାଚ୍ ଥିଲା, ତାର ବି ସିଲେକ୍ସନ୍ କରୁଛୁ।
ସୁବର୍ଣ୍ଣପୁର ଟାଇକଣ୍ଡୋ ଯେନ୍ଟାକି ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଓଡ଼ିଶା ଟାଇକଣ୍ଡୋ, ଇଣ୍ଡିଆ ଟାଇକଣ୍ଡୋ, ଏସିଆନ୍ ଟାଇକଣ୍ଡୋ union ଆଉ ୱାର୍ଲଡ ଟାଇକଣ୍ଡୋର ଅମ୍ବ୍ରେଲାରେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ମାତ୍ର ସଂସ୍ଥା ଅଛି। ଆର୍ଟ୍ସ ଟେମ୍ପୁଲ ଆଉ ସୁବର୍ଣ୍ଣପୁର ଟାଇକଣ୍ଡୋର ମିଳିତ ଆନୁକୂଲ୍ୟରେ ଏଇ ଜାଗାରେ ଗୋଟେ ସେକେଣ୍ଡ କଲର୍ ବେଲ୍ଟ ଗ୍ରେଡିଂ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛେ। ସାଥ ହି ସାଥ ଆମେ ସୁବର୍ଣ୍ଣପୁର ଟାଇକଣ୍ଡୋ ଡିଷ୍ଟ୍ରିକ୍ଟ ଓପନ୍ ସିଲେକ୍ସନ୍ ଟ୍ରାଏଲ୍ 2026 ବି ଆୟୋଜିତ କରାଯିବା, ଯେନ୍ଥିରେ କି 10ଟା ପିଲା ସିଲେକ୍ଟ ହେଇଛନ୍ ଆଉଟ୍ ଅଫ୍ 28 participants। ସେମାନେ ଆଗାମୀ ଦିନରେ ଜବାହର ଜୈନ ଇଣ୍ଡୋର ଷ୍ଟାଡିୟମ କଟକକେ ପାର୍ଟିସିପେଟ୍ କରିବେ, ସୋନପୁରକେ ରିପ୍ରେଜେଣ୍ଟ କରିବେ। ଯେନ୍ମାନେ ତାଙ୍କର କଳା ନୈପୁଣ୍ୟତା ଦେଖେଇକିରି ସ୍କିଲ୍ ପ୍ରୁଭ୍ କରେଇଛନ୍, ସେମାନଙ୍କୁ ଆମେ ୟେଲୋ ବେଲ୍ଟ, ଗ୍ରୀନ୍ ୱାନ୍ ଆଉ ଗ୍ରୀନ୍ ବେଲ୍ଟରେ ପ୍ରମୋଟ୍ କରାଯିବା। ସାଥ ହି ସାଥ କାନସେନକାଇ ଇଣ୍ଟରନ୍ୟାସନାଲ ତରଫରୁ ଆମର ଆର୍ଟ୍ସ ଟେମ୍ପୁଲ ସୋନପୁରର ଚାରିଜଣ ପାର୍ଟିସିପେଣ୍ଟ ଏକ୍ଜାମ୍ ଦେଇଥିଲେ ବ୍ଲାକ୍ ବେଲ୍ଟ ଲାଗି ଆଉ ସେମାନଙ୍କୁ ବି ଉତ୍ତୀର୍ଣ୍ଣ କରାହେବ। ତାଙ୍କର ସାର୍ଟିଫିକେଟ୍ ଆଉ ବେଲ୍ଟ ଆଜି ପ୍ରଦାନ କରାଯିବ।
ମୋର ଝିଅ ଏଇନେ ୱାନ୍ ଇୟର୍ ହେଲାନ ଶିଖୁଛେ ସୁବର୍ଣ୍ଣପୁର ଟାଇକୋଣ୍ଡୋ କ୍ଲାସେସ୍ରେ ସୋନପୁରରେ। ଆଉ ଆଜି ତାର ଥିଲା କଲର୍ ବେଲ୍ଟ ଟେଷ୍ଟ ଥିଲା। ଆମେ ପ୍ୟାରେଣ୍ଟ ସମସ୍ତେ ଆସିକି ଦେଖିକି ବହୁତ ଖୁସି ଅଛୁ। ଏଇନେ ସାର୍ ଆଉ ଯେନ୍ ଛୁଆମାନେ ବି ଶିଖୁଛନ୍, ସେମାନେ ବହୁତ ଭଲସେ ଶିଖୁଛନ୍। ସାର୍ ବହୁତ କୋଅପରେଟିଭ୍ ଅଛନ୍, ତାଙ୍କର ବହୁତ ଭଲସେ କେୟାର ନେଉଛନ୍। ଆଉ ଝିଅମାନଙ୍କ ଲାଗି ସ୍ପେଶିଆଲି ଟାଇକୋଣ୍ଡୋଟା ନିହାତି ଶିଖବାର କଥା। ସେମାନେ ସେଲ୍ଫ ଡିଫେନ୍ସ, ଆଜିକାଲି ଯେନ୍ ସିଚୁଏସନ୍ ଅଛି ଝିଅମାନଙ୍କର ସେଫ୍ଟିକେ ନେଇକି, ତ ସେଲ୍ଫ ଡିଫେନ୍ସଟା ନିହାତି ଶିଖିବା ଜରୁରୀ ଏ। ତ ସେଥିପାଇଁ ଆମେ ଏଇଟା ଚୁଜ୍ କଲୁ, ଟାଇକୋଣ୍ଡୋକେ ଚୁଜ୍ କଲୁ। ଆଉ
କାଣା ଟିକେ ଡେଭଲପ୍ ହେଲେ ସୁବିଧା ହେବା ବୋଲିକରି କହୁଛନ୍?
ସ୍କୁଲର ସବୁ ଠିକ୍ ଅଛେ। ତାଙ୍କର ଟାଇମିଂ ବି ବହୁତ ଠିକ୍ ଅଛେ। ଆଉ ତାଙ୍କେ ଏଇନା ଯେନ୍ ଛୁଆମାନେ ଶିଖୁଛନ୍, ଆଉ ଟିକେ ଏକ୍ସପାଣ୍ଡ ହେଲେ ଘରଟା ଟିକେ ବେଶୀ ଆଉ ଟିକେ ବଡ଼ ହେବା।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟାଇକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା, ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖାଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।